ଛୋଟ ପ୍ୟାକେଟ୍ ବଡ଼ ଧମାକା, ବକ୍ସ ଅଫିସରେ ନିଆଁ ଲଗେଇଛି କାନ୍ତାରା। 2022 ବର୍ଷର ସର୍ବାଧିକ ଆୟ କରିଥିବା ଭାରତୀୟ ଫିଲ୍ମ। ବକ୍ସ ଅଫିସରେ ଛୋଟ ପ୍ୟାକେଟ୍ ଏକ ବଡ଼ ଧମାକା ବୋଲି ପ୍ରମାଣିତ ହୋଇଛି କନ୍ନଡ଼ ସିନେମା କାନ୍ତାରା। ଏହି ଫିଲ୍ମଟି ମାତ୍ର 16 କୋଟି ବଜେଟରେ ନିର୍ମିତ ହୋଇଥିଲା, କିନ୍ତୁ ଏହା ରୋଜଗାରରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାନ୍ତାରାରେ ଋଷଭ ସେଠୀଙ୍କ ଅଭିନୟ ସମସ୍ତଙ୍କୁ ବିମୋହିତ କରିଛି। ଲୋକେ ତାଙ୍କୁ ଘୁରି ଘୁରି ପ୍ରଶଂସା କରୁଛନ୍ତି। ଆଞ୍ଚଳିକ ଲୋକ ସାହିତ୍ୟ ଉପରେ ଆଧାର କରି ନିର୍ମିତ ହୋଇଥିବା କାନ୍ତାରା ସ୍ୱଳ୍ପ ବଜେଟରେ ନିର୍ମିତ। ଏହି ଫିଲ୍ମର କାହାଣୀକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ଏହା ଦ୍ୱିତୀୟ ସର୍ବାଧିକ ଆୟ କରିଥିବା କନ୍ନଡ଼ ଫିଲ୍ମ ହୋଇପାରିଛି। ଏହା ସହିତ ଏହା 2022 ବର୍ଷର ସର୍ବାଧିକ ଆୟ କରିଥିବା ଭାରତୀୟ ଫିଲ୍ମ ହୋଇପାରିଛି। ଏହି ଫିଲ୍ମର ସଫଳତା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଗ୍ରାମୀଣ କ୍ଷେତ୍ରରେ ପ୍ରଦର୍ଶିତ ସଂସ୍କୃତି। ଏହା ଋଷଭ ସେଠୀଙ୍କ ଗାଁର କାହାଣୀ ଥିଲା ଏବଂ ଏହାକୁ ସେ ପିଲାଦିନରୁ ଦେଖୁଛନ୍ତି। ସେ ସବୁବେଳେ କୁହନ୍ତି ଯେ ଯେତେ ଅଧିକ ଆଞ୍ଚଳିକ ବିଷୟବସ୍ତୁ ହେବ, ଏହା ସେତେ ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହି ଚଳଚ୍ଚିତ୍ର ମଧ୍ୟ ଆଜି ଦର୍ଶକଙ୍କ ହୃଦୟରେ ରାଜ କରୁଛି। ଏହି ଫିଲ୍ମଟି ସେପ୍ଟେମ୍ବର 30ରେ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ରୋଜଗାର ସାରା ବିଶ୍ୱରେ 300 କୋଟି ଅତିକ୍ରମ କରି ରୋଜଗାର କ୍ଷେତ୍ରରେ ଏହା ଦ୍ୱିତୀୟ ଏବଂ କେଜିଏଫ୍ ଠୁ ପ୍ରଥମ କନ୍ନଡ଼ ସିନେମା ହୋଇପାରିଛି।